ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ମକା ବରା ବନେଇବା ପାଇଁ ଏସବୁ ସାମଗ୍ରୀ: ମକାକୁ ସିଝେଇକି ରଖିନେଇଛି, ବେସନ, ଚାଉଳ ଗୁଣ୍ଡ, କଞ୍ଚା ଲଙ୍କା, ଅଦା ଫାଳ କରି ରଖିନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଚାଟ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ। ଏବେ ମକାକୁ ରଖିନେଇଛି, ଅଦା ଆଉ କଞ୍ଚା ଲଙ୍କାକୁ। ତାକୁ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇନେବା। ମକାକୁ, କଞ୍ଚା ଲଙ୍କା, ଅଦାକୁ ପକାଇ ନେବା। ତାକୁ ଏବେ କଭର୍ କରିନେବା। ଏବେ ଗୋଟେ ବାଉଲ୍ ନେଇଯିବା। ମକାକୁ ବେଶୀ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଅଧା ଗ୍ରାଇଣ୍ଡିଙ୍ଗ। ତାକୁ ଖୋଲିକି ରଖିନେବା। ଏବେ ମୋର ରେଡ଼ି ହେଇଗଲା। ଗୋଟେ ଚାମଚ ବେସନ ଦେଇନେବା। 2 ଚାମଚ କରିକି ଅରୁଆ ଚାଉଳ ଗୁଣ୍ଡ ନେଇଯିବା। ଏବେ ଧନିଆ ପତ୍ରକୁ ପକାଇ ନେବା, କଞ୍ଚା ଲଙ୍କାକୁ ବି ପକାଇ ନେବା। ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ମିକ୍ସ କରିନେବା। ଏବେ ଭଲସେ ଚକଟି ଆସିଲାଣି। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ପାପୁଲିରେ ପାଣି ଦେଇକି ଭଲସେ ମାଲିସ କରିନେବେ, ଯେହେତୁ ଲାଗିବ ନାହିଁ। ଏବେ ତାକୁ ଗୋଲ ଗୋଲ କରିନେବେ। କରିକି ତାକୁ ଚକଟା ଭଳିଆ ରଖିନେବେ, ଚାପିଦେବେ ଭଲସେ। ସାଇଡ଼ରୁ ଟିକେ ଟିକେ ଭଲସେ ଜଏଣ୍ଟ କରିନେବେ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ତେଲ ମିଡ଼ିୟମ୍ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ପକାଇ ନେବା। ସବୁଗୁଡ଼ିକ। ଏବେ ତାକୁ ଓଲଟ ପାଲଟ କରିନେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଗୋଟେ ପଟ ଲାଲ ହେଇ ଆସିଲାଣି, ଆଉ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା।
ଏବେ ମକା ବରା ହେଇଗଲାଣି, ତାକୁ ଏବେ ଛାଣି ନେବା। ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିକି ରଖିନେବା। ଛାଣିକି ସବୁଗୁଡ଼ିକ ରଖିନେବା। ଆପଣ ଆକୁ ସନ୍ଧ୍ୟାବେଳେ ସ୍ନାକ୍ସ ସହିତ ଖାଇପାରିବେ। ଦେଖନ୍ତୁ, ଆମର ମକା ବରାଟି ରେଡ଼ି ହେଇଗଲା। ତାକୁ ସସ୍ ସହିତ, ମାନେ ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।